ଭାଇ, ଯୋଉ ପାଣି କାଦୁଅ କରିବ ତମ ଗୋଡ଼କୁ, ସେଇ ପାଣି ହିଁ ଧୋଇପାରିବ। ତେଣୁ ବର୍ତ୍ତମାନ କହିବାର ଅର୍ଥ, ଆଜିକାଲି ଯୋଉ ମହାତ୍ମା ମହାପୁରୁଷମାନେ ସତ୍ସଙ୍ଗ ପ୍ରବଚନ କରୁଛନ୍ତି ବା ଆଧ୍ୟାତ୍ମିକକୁ ଯାଅ, ଯଜ୍ଞ କର, ନାମ କର, କୀର୍ତ୍ତନ କର, ଭଜନ କର, ପୂଜନ କର। ଆଜି ଯୋଉ ପୂଜନ ହଉଛି, ଜପ ହଉଛି, ତପ ହଉଛି, ବ୍ରତ ହଉଛି, କାରଣ ହଉଛି ଏଇଆ ଯେ ବାବୁରେ, ଆମେ ଭଗବାନଙ୍କ ଲୋକ, ଋଷିଙ୍କର ସନ୍ତାନ ଆମେ, ସାଧୁ ସନ୍ତାନ ସନ୍ତାନ ଆମେ। ତମେ ଭ୍ରଷ୍ଟାଚାର ନ ଯାଅ, ଭୁଲ ନ କର। ସେଥିପାଇଁ ନିବେଦନ ମାନ୍ୟବର, दया धर्म और दान यह सज्जनों का काम। ଦୟା କର, ଧର୍ମ କର, ଦାନ କର, ଇଏ ହଉଛି ସଜ୍ଜନ का काम। ତ କଣ କରୁଛୁ ଦୟା? ସେଇଥିପାଇଁ ତ ବାର ବାର ସତ୍ସଙ୍ଗ ଦ୍ୱାରା, ଚ୍ୟାନେଲ ଦ୍ୱାରା ମଧ୍ୟ ମୁଁ କହୁଛି ଯେ ତମେ ସୁଧରି ଯାଅ। ପ୍ରଥମେ ତମେ ସୁଧରି ଯାଅ, ତମେ ଗୋଟେ ଆଚ୍ଛା ଇନସାନ ବନ, ଆଚ୍ଛା ମଣିଷ ବନ, ଯେ ମୁଁ ମଣିଷର କର୍ତ୍ତବ୍ୟ ଜାଣ, ମଣିଷର ଅର୍ଥ ଜାଣ। ମୁଁ କିଛି ଦିନ ପାଇଁ ମେହମାନ, ଏ ଦୁନିଆକୁ ଆସିଛି ମାତ୍ର 60 ବର୍ଷ 70 ବର୍ଷ ପାଇଁ, ଜାଦା ଦିନ ପାଇଁ ମୁଁ ଆସିନି। ତ କଣ କରିଛୁ? କାରଣ ତୋ ପୂର୍ବରୁ ତୋ ବାପା, ତୋ ଦାଦା ଏସବୁ ପଳେଇ ଯାଇଛନ୍ତି ରେ। ଏ ପର୍ଯ୍ୟନ୍ତ କେହି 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 ଗ୍ୟାରେଣ୍ଟି ଦେଇକି ରହିନାହାନ୍ତି। ଭଗବାନ ସ୍ୱୟଂ ବି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ସ୍ୱୟଂ ରାମ, ସ୍ୱୟଂ କୃଷ୍ଣ ଭଗବାନ ମଧ୍ୟ, ଏତେ ବଡ ବଡ ମହାତ୍ମା ମହାପୁରୁଷ, ସ୍ୱୟଂ ରାମ, ସ୍ୱୟଂ କୃଷ୍ଣ ଭଗବାନ ସ୍ୱୟଂ ଜନ୍ମ ନେଇଛନ୍ତି, ସିଏ ବି ପଳେଇ ଯାଇଛନ୍ତି। ତ ପ୍ରଥମେ ଚିହ୍ନ ତୁମେ କିଏ? ଏକ ମୁଁ ଇନସାନ। କୋଉଠୁ ଆସିଲି? ନା ମୁଁ ଅମକ ଗୋତ୍ରର ସନ୍ତାନ, ମୁଁ ଅମକ ଋଷିଙ୍କର ସନ୍ତାନ। ଆପରେ ମୁଁ କୁଆଡେ ଯିବି? ନିଜକୁ ଚିହ୍ନ। ତେଣୁ ମାନ୍ୟବର, ଦୟା ଧର୍ମ और ଦାନ ଏହେ ସଜ୍ଜନ କାମ। ବର୍ତ୍ତମାନ ଆମେ କଣ କରୁଛୁ ନା, ପ୍ରଥମେ ଆମେ ଜାଣିପାରୁନୁ, ଅବାଟକୁ ପଳେଇ ଯାଉଛୁ, ପାଣି ମାହାରା କରିବା ପାରୁନୁ। ତ ପାଣି ଯେତେବେଳେ ମାହାରା ନ ହୁଏ, ଗନ୍ଧ ହୁଏ। ସେଥିପାଇଁ ମୁଁ ସତ୍ସଙ୍ଗର ବ୍ୟବସ୍ଥା କରିଛି। ପ୍ରତି ରବିବାର 3 ଘଣ୍ଟା ଚିଲେଇ ଚିଲେଇ କହୁଛି, ତାକି ତମେ ଶିଖ, ସୁଧୁରି ଯାଅ। ହଁ, ଆଜିକାଲି ତ ଦୟା ହଉଛି, ଗଡ଼ବଡ଼ି ହଉଛି। କେମିତି ଭାଇ? ହଁ ଭାଇ, ମୁଲ୍ଲା ଏକ ଦଫା ଆସିଗଲା ଆମର ହିରୋ ବହିର ମୁଲ୍ଲା ନସିରୁଦ୍ଦିନ। ଦିନେ ଖରା ଦିନେ ଯାଇଛି କାମରେ, ମୁଲ୍ଲା ଯାଉଛି ତ ବାଟରେ ତାକୁ ପ୍ୟାସ ଲାଗିଲା, ଶୋଷ ଲାଗିଲା। ମୁଲ୍ଲାକୁ ଶୋଷ ଲାଗିଲା। ଖରା ଦିନ ତ ପ୍ରାୟ ଲୋକ ଖରାଦିନେ ଖାଇ ପିଇ ବିଶ୍ରାମ କରନ୍ତି ଗାଁ ଗହଳିରେ। ତ ମୁଲ୍ଲା ଏକ ଜାଗାକୁ ଯାଉଥିଲା, ବାଟରେ ଶୋଷ ଲାଗିଲା। ତ ମୁଲ୍ଲା ଯାଇ ପହଞ୍ଚିଲା, ଏକ କବାଟ ଖୋଲା ହେଇଛି, ତ ବାଡ଼େଇଲା ଠକ୍ ଠକ୍ କରି କବାଟ ବାଡ଼େଇଲା। ତ ଗୋଟେ ପିଲା ପଳେଇ ଆସିଲା, କହିଲା, ହଇରେ ବାବୁ, ପାଣି ନୋଟେ ଆଣିଲୁ ପିଇବା, ପାଣି ଅଛି? ପାଣି ଦେଲୁ ପିଇବା, ପାଣି ଅଛି? ନା, ହଁ ଅଛି। ମୁଁ ତ ପାଣି ନେଇକି ଯାଉଥିଲି, ଏବେ ଆଉ ବାରିକି ଯାଉଥିଲି, କାମ ଥିଲା। ନା, ପାଣି ଦେଲୁ ପିଇବା। ତ ବ୍ୟକ୍ତି ଜଣକ, ପିଲା ଜଣକ ନୋଟାଏ ପାଣି ନେଇକିରି ଆସି ପହଞ୍ଚିଲା, ସିଲଭର ନୋଟାରେ ପାଣି। ଆଗେ ଆମେ ସିଲଭର ନୋଟା ପ୍ରାୟ କାରବାର କରୁଥିଲୁ ଆଗେ, ଆଗେ ମାନେ 20 ବର୍ଷ ତଳେ। ଏବେ ତ ପ୍ରାୟ ପ୍ଲାଷ୍ଟିକ ପରେ ବହୁତ ଆସିଗଲାଣି, ମଗ ଫଗ ବଗେରା ବଗେରା। ଏନିୱେ, ଗୋଟେ ସିଲଭର ନୋଟାଏ ପାଣି ଆଣିଦେଲା, ଏଡ଼େ ବଡ଼ ନୋଟା। କହିଲା, ମୁଁ ନେଇକି ଏକ ବାରିକି ଯାଉଥିଲି। ନା ହଉ। ନା, କ'ଣ କରିବ? ନା, ପିଇବି। ନା, ପିଇବ? ତ ଏତିକିବେଳେ ମୁଲ୍ଲା ପାଣିକି ମୁହଁ ଧୋଇଲା। କହିଲା, ପିଇବ? ଆଚ୍ଛା, ଲସି ପିଇବ? ପିଲାଟି ପଚାରିଲା ମୁଲ୍ଲାକୁ, ଲସି ପିଇବ? ମୁଲ୍ଲା କହିଲା, ଲସି ଅଛି? କହିଲା, ହଁ ଅଛି। ରୁହ ରୁହ, ସେ ପାଣି ପିଅ। ନା, ଢାଳି ପାଣିରେ ମୁହଁ ଦେଇଦେଲା, ଢାଳି ଦିଅ ପାଣିଟା, ଦିଅ ନୋଟାଟା ଦିଅ। ପୁଣି ସିଲଭର ନୋଟା ନେଇକି ଗଲା, ଲସି ନେଇକି ଆସିଲା। ମୁଲ୍ଲା କହିଲା, ଆରେ ବା, ଦୁନିଆରେ ଏମିତି ଲୋକ ବି ଅଛନ୍ତି, ପାଣି ମାଗିଲେ ଲସି ଦଉଛନ୍ତି, ଆଚ୍ଛା। ତ ପୁରା ଢକ ଢକ କରି ପିଇଲା, ଏକ ପିଇଲା, ପୁରା ନୋଟାଏ ପିଇଲା, 3-4 ଗ୍ଲାସ 5 ଗ୍ଲାସ ପିଇଦେଲା। ବଡ ନୋଟାଟା 4-5 ଗ୍ଲାସ ହବ, ପୁରା ଢକ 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 କରି ପିଇଦେଲା। ଖୁସି ହେଇଗଲା, ମୁହଁ ପୋଛିଦେଲା। ମୁଲ୍ଲା କହିଲା, ଆଚ୍ଛା ବାବା, ତମ ଘରେ କଣ ଏତେ ଭଲ ଲୋକ ଅଛନ୍ତି ଯିଏ ପାଣି ମାଗିଲେ ଲସି ଦଉଛନ୍ତି? ପୁରା ନୋଟାଏ ଲସି ମତେ ଦେଇଦେଲ। ଆহ, କି ପିଲା ତୁ, କି ତମର ଘର। ଆଚ୍ଛା ବାପା, ତମେ କଣ ଏଇ ନୋଟାରେ, ସରି, ଏ ଯୋଉ ଲସି ଦଉଛ, ସବୁଦିନ ଲୋକଙ୍କୁ ଲସି ଦିଅ? ଯିଏ ପାଣି ମାଗେ ଲସି ଦିଅ? କହିଲେ, ନା, ଆମେ ସବୁଦିନ ଲସି ଦଉନୁ। ଆଜି ବାପା ଲସି କରିଥିଲେ, ଖରା ଦିନ ଆମେ ସବୁ ପିଇବା ବୋଲି। ପିଇଲନି? ନା, ନାଇଁ, ପିଇଲୁନୁ ବା, ପିଇଥାନ୍ତୁ, ହଠାତ୍ ମୂଷା ତା ଦେହରେ ପଶିଗଲା। ମୂଷା ପଡ଼ିଗଲା।
ମୂଷା କୌଣସି ପ୍ରକାର ଆମେ କାଢିଲୁ। ତ ମା କହିଲା, ଆକୁ ପିଇନା, ଢାଳିଦେ। ସେ ଥିଲା କଂସାରେ। ତ ତମେ ଯେତେବେଳେ ପିଇବି କହିଲ ଲସି, ହଁ କହିଲ, ମୁଁ ଆଣି ଲସି ଦେଇଦେଲି। କହିଲେ, ବଦମାସ ପିଲା, ବଦମାସ ପିଲା, ତୁ ଏତେ ବଦମାସ, ତମ ଘରେ କିଏ ପିଇଲେନି, ତମର ଯିଏ ଉପଯୋଗୀ ନୁହଁ, ମୂଷା ପଡ଼ିବାର ଲସିକୁ ମତେ ତୁ ଦେଲୁ ମୁଁ ପିଇବା ପାଇଁ। ରାଗିଗଲା ମୁଲା, ଲୋଟାକୁ ତାର ଧୋଇଲା, ବାଡ଼େଇ ଦେଲା ସିଲଭର ଲୋଟା ତଳକୁ, ଢୋ ଢୋ କରି ବାଡ଼େଇ ଚେପା ହେଇଗଲା। ତ ସାଙ୍ଗେ ସାଙ୍ଗେ ପିଲା ଚିତ୍କାର କଲା, ମା ମା, କୁଆଡ଼େ ଗଲୁ? ଏ ଲୋକ ନୁହଁ, ଆମେ ଯୋଉ ଯାଉଥିଲୁ ଲାଟିନ୍ ଯାଉଥିଲୁ, ଯୋଉ ଦୁଇ ଯାଉଥିଲୁ, ଯୋଉ ନୋଟା ନୁହଁ, ତାକୁ ବାଡ଼େଇକି ଚେପା କରିଦେଲା। କହିଲା, କଣ ହେଲା? ପ୍ରଥମେ ତ ଲସି ଦେଲୁ, ସେଥିରେ ମୂଷା ଥିଲା, ପୁଣି ଯୋଉ ନୋଟା ଦେଲୁ ସେଥିରେ। ତ ମା କହିଲା, ମା ଦୌଡ଼ି ସେଠି ଆସିଲେ, କଣ ହେଲା? ତ ମୁଲ୍ଲା କହିଲା, ହଇଓ ମା, ତମ ପୁଅ ଏ ଲସି ତ ଦେଲା ମତେ, ମୂଷା ଚୁହା ପଡିଥିବା ଲସି ଦେଲା, ପୁଣି ଦେଲା ତ ଦେଲା, କହୁନଥିଲା ନା ଦଉଥିଲେ ଦୁଇ ଯାଅ। ତ ମୁଲ୍ଲା ବିଚାରା କାନ ମୁଣ୍ଡ ହସିଲା। ମାନ୍ୟବର, ଆଜିକାଲି ଦୁନିଆରେ ଧର୍ମ ବି କିଛି ଲୋକ ଏଇଭଳି କରୁଛନ୍ତି, ଦିଖାବା ଧର୍ମ, ଯାହା ନିଜକୁ ପସନ୍ଦ ନୁହଁ ତାକୁ ଅନ୍ୟକୁ ଦଉଛନ୍ତି। ବର୍ତ୍ତମାନ ସମୟରେ ଏଇଆ ଭାଇ, ଦୟା ଧର୍ମ और ଦାନ ଏ ସଜ୍ଜନୋं का काम। ଦୟା କର, ଦାନ କର, ଧର୍ମ କର। ଆଜିକାଲି ଭାଇ ଯଦି ଦାନ ହଉଛି ତ ଦେଖାଣିଆ ଦାନ ହଉଛି। ଆମ କଥାରେ ଅନେକ ପ୍ରବଚନରେ ମଧ୍ୟ ମୁଁ କହେ, ଦାନ ଆଉ ସ୍ନାନ ଲୁଚେଇ କରାଯାଏ। କିଏ ତମେ ପିଚୁ ରୋଡ ଉପରେ ସ୍ନାନ କର ନା, ଆମେ ଯାଉଛୁ ଚାଲ ବଜାର ଉପରେ ଗାଧେଇ ଆସେ। କୁଆଡେ ଯାଉଥିଲୁ ନା ବଜାର ଉପରେ ଗାଧେଇବା, କେହି ଜାଣନ୍ତିନି। ଦାନ ଆଉ ସ୍ନାନ ଛୁପେଇକି ହୁଏ, ଏ ହାତର ସେ ହାତ ନ ଜାଣିବା ଆବଶ୍ୟକ। ଆଜିକାଲି ଭାଇ ଗୋଟେ ଫ୍ୟାନ୍ ଯଦି ଦିଆ ହଉଛି ମନ୍ଦିରରେ, ଲେଖା ହଉଛି ତା ନା, ତା ବାପା ନା, ତା ମା ନା, ତା ମାନେ ଭୁଲ। ତୁ ଘଣ୍ଟା ଗୋଟା ଭଗବାନ ପାଖରେ ଦିଆହଉଛି। ଏବେ ତ ଅବଶ୍ୟ ଆମର ଏଠି ସେମିତି କିଛି ହେଇନି କେବେ। ଅନେକ ନା କ୍ଷମା କରିବେ ଭାଇ, ଏ ସତ୍ୟ। ଗୋଟେ ଘଣ୍ଟା ଦଉଛ ତ ଭଗବାନଙ୍କ ମନ୍ଦିରକୁ ଦଉଛ, ଘଣ୍ଟା ଦେଇଦ ନା, ହଁ ନାଇଁ 500 ଟଙ୍କାରେ ଘଣ୍ଟା ତ ତା ଦେହରେ ଲେଖା ହେଇଥିବ ଦାତା ଶ୍ରୀ। ମାନ୍ୟବର, ଇଏ ଦାନ କିଛି ମୂଲ୍ୟ ନଥାଏ। ଦୟା, ଧର୍ମ और ଦାନ। ଆମେ ଧର୍ମ କରୁଛୁ, କଣ ଧର୍ମ କରୁଛୁ? ଦୟା କରୁଛୁ, କଣ ଦୟା କରୁଛୁ? ଯାହା ନିଜକୁ ପସନ୍ଦ ନୁହଁ ଆଜିକାଲି ଆମେ ସେୟା ଦଉଛୁ। ଯଦି କିଛି ଭଲ ଜିନିଷ ହଉଛି ଆମ ପାଇଁ, ଆମେ ତାକୁ ମନେ ରଖ ଭାଇ, ଯଦି ପୁଣ୍ୟ ଧର୍ମ କରିବା ପାଇଁ ଚାହୁଁଛ, ଯାହା ଭଲ ଚିଜ, ଭଲ ଜିନିଷ ତାକୁ ଦିଅ। ତୁମେ କରୁଛ କଣ? ତୁମେ ବଳିଲା ତ ଦଉଛ କିଛି। ତେଣୁ ଆମେ ଋଷିର ପୁତ୍ର, ଆମେ ଭଗବାନଙ୍କ ସନ୍ତାନ, ଆମେ ପ୍ରଭୁର ସନ୍ତାନ, ଆମେ ଗୋତ୍ର ଅନୁସାରେ ମହାତ୍ମା ମହାପୁରୁଷଙ୍କ ସନ୍ତାନ। ତେଣୁ ଆମକୁ ଚିନ୍ତା କରିବା ଦରକାର, ଯାହା ମଣିଷ ଉପଯୋଗୀ ନୁହଁ, ଯାହା ମୋ ପାଇଁ ଉପଯୋଗୀ ନୁହଁ, ଯାହା ମତେ ଭଲ ଲାଗୁନି, ଯାହା ମତେ ଭଲ ଲାଗୁନି, ମୁଁ କାହାକୁ କେମିତି ଦେବି? ଯାହା ମୁଁ ଜାଣୁଛି ମୋ ପାଇଁ ବି ଠିକ ନୁହଁ, ମୁଁ ଅନ୍ୟମାନଙ୍କୁ ଦେବି କେମିତି? ସେଥିପାଇଁ ଭାଇ ଜାଣି ଅଞ୍ଜାନରେ ମୁଁ କହିଲେ ମଝି ପିରିୟଡ଼ ବହୁତ ଭଲ। ବର୍ତ୍ତମାନ ପ୍ରଥମରୁ ମୁଁ ନେଇଗଲି ଯେ ଭାଇ ଆମେ ଈଶ୍ୱର ଲୋକ, ପ୍ରଭୁର ଲୋକ, ଋଷି ସନ୍ତାନ, ଆମ ଦ୍ୱାରା ଭୁଲ ନ ହଉ। ଯଦି ହେଇଛି ସୁଧରି ଯାଅ। କାରଣ ଗୋଟେ ଶବ୍ଦର ଧ୍ୟାନ ଦଅ, ଗୋଟେ ଶବ୍ଦର ପ୍ରଥମ ଠିକ ଥିବ ଆଉ ଶେଷ ଠିକ ଥିବ, ଯଦି ମଝିରେ କିଛି ଭୁଲ ଲେଖା ଥାଏ, ଅକ୍ଷର ଭୁଲ ଥାଏ, ତ ମଣିଷ ବୁଝିପାରେ। ଧ୍ୟାନ ଦଅ, ବହୁତ ଗେହେରାକୁ ଯାଅ। ଯଦି କୌଣସି ଶବ୍ଦର ପ୍ରଥମ ଠିକ ଅଛି, ଶେଷ ଠିକ ଅଛି, ମଝି ଅକ୍ଷର ଯଦି କିଛି ଗଡ଼ବଡ଼ି ହେଇଛି, ଭୁଲ ଭାଲ ହେଇଛି, ତ ବି ବୁଝି ହୁଏ। ହୁଏ ନା ନାଇଁ? ହଁ, ଠିକ ଭାଇ, ଏକ୍ଜାକ୍ଟ। ମଣିଷ ପ୍ରଥମେ ତ ଠିକ ହିଁ ଥିଲା, ଶିଶୁ ଅବସ୍ଥାରେ ସମସ୍ତେ ଠିକ ହିଁ ଥିଲେ, ଶିଶୁ ଅବସ୍ଥାରେ ସମସ୍ତେ ଠିକ ହିଁ ଥିଲେ। ତେଣୁ ଶେଷ ଠିକ ହେବା ପାଇଁ ଚେଷ୍ଟା କର, କାରଣ ମଝିଟା ହିଁ ଗଡ଼ବଡ଼ି ଥାଏ। ଶବ୍ଦର ଯେମିତି ପ୍ରଥମେ ଠିକ ଥିବ, ଶେଷରେ ଠିକ ଥିବ, ମଝିରେ ଯଦି କିଛି ଭୁଲ ଭାଲ ଥିବ ତ ବୁଝି ହୁଏ। ଠିକ ଭାଇ, ମଣିଷ ଶିଶୁ ଅବସ୍ଥାରେ, ପିଲା ଅବସ୍ଥାରେ, କମ ବୟସ ଅବସ୍ଥାରେ ସେ ଠିକ ହିଁ ଥାଏ, ମଝି ପିରିୟଡ଼ରେ ହିଁ ଗଡ଼ବଡ଼ି ଆରମ୍ଭ କରିଥାଏ। ଯଦି ଶେଷକୁ ଠିକ ହେଇଯିବ ଶବ୍ଦ, ତ ଭାଇ ମଝିର ଭୁଲ ଭାଲ ବି କ୍ଷମା ହେଇଯିବ। କାରଣ ଭଗବାନ ହେଉଛନ୍ତି କ୍ଷମାର ସାଗର, ଭଗବାନ ହେଉଛନ୍ତି ଦୟାର ସାଗର, ପ୍ରଭୁ ହେଉଛନ୍ତି ପରମ କୃପାଳ ଭାଇ। ସେଇପାଇଁ ଆମ ଜୀବନରେ ସମସ୍ତଙ୍କର ପ୍ରଥମ ଅବସ୍ଥା, ପ୍ରଥମ ସମୟ ବହୁତ ଭଲ, କେହି ଭୁଲ କରନ୍ତିନି। ଏକୁନି ଛୁଆଟି ଯାଉଛି, କ'ଣ ସେ ଭୁଲ କରିଛି, କ'ଣ ଜାଣିଛି ସେ? ଛୋଟ ପିଲା ଅବସ୍ଥା ବହୁତ ଭଲ ଥାଏ। ଆମେ କାନ୍ଦିବା, ସେ ହସୁଥିବେ। ଆମେ ହସିଲା ବେଳକୁ ପରିବାରରେ ସେ କାନ୍ଦୁଥିବ। କୋମଳ ଭାବ, ସରଳ ଭାବ। କିନ୍ତୁ ଯେତେବେଳେ ମଝି ପିରିୟଡ଼ ଆସିଯାଏ, ଆମେ ମାନେ ପୁଣି ନେଇ ଆଇଲି ଯେ ମଝି ପିରିୟଡ଼ରେ ଆମେ ଗଡ଼ବଡ଼ି, ଆମ ଦ୍ୱାରା ପାପ ହେଇଯାଏ, ଆମ ଦ୍ୱାରା ଭୁଲ ହେଇଯାଏ, ଜାଣିଆ ଅଞ୍ଜାନରେ ଭୁଲ ହେଇଯାଏ। ଆଉ ଅନେକ ବାର କହିଛି ଭାଇ, ଜାଣତରେ ହଉ ବା ଅଞ୍ଜାନରେ ହଉ, ଭୁଲକୁ ଭୋଗିବାକୁ ପଡ଼ିବ ତମକୁ। ମାନେ ଅନେକ ହଜାର ବାର ଆର ଉତ୍ତର ମୁଁ ଦେଇଛି ଯେ ହଜାର ବାର ଦେଇଛି ଯେ ଅଜାଣତରେ କରିଥିବା ଭୁଲ ବି ଭୁଲ। ଜଣେ ଜାଣିକିରି ଭୁଲ କରିଛି ଭୁଲ, ଅଜାଣତରେ କରିଥିବା ଭୁଲ ବି ଭୁଲ। ଯଦି ଅଜାଣତରେ ତମେ ବିଷ ଖାଇଦେଲ, ଅଜାଣତରେ ବିଷ ଛାଡ଼ିଛି ତମକୁ ଛାଡ଼ିବନି। ଅଜାଣତରେ କରେଣ୍ଟ ଉପରେ ବସିଗଲା ତ କରେଣ୍ଟ ମାରିବ ସୁନିଶ୍ଚିତ। ଆଳୁ ଚପ୍ ଖାଉଛୁ, ଅଜାଣତରେ ଲଙ୍କା ଚୋବେଇ ଦେଲୁ, ରାଗ ଲାଗିବ ନିଶ୍ଚିତ। ଲଙ୍କା କହିବନି ଛାଡ଼, ଅଜାଣତରେ ଚୋବେଇ ଦେଲା। କରେଣ୍ଟ କହିବ ଛାଡ଼, ଅଜାଣତରେ ଗୋଡ଼ ପଡ଼ିଗଲା। ଜେହେର କହିବ ଛାଡ଼, ଅଜାଣତରେ ମତେ ଖାଇଦେଲା। ନାଇଁ ଭାଇ, ସେଥିପାଇଁ ନିବେଦନ ଏତିକି ଭାଇ, ତୁମ ଦ୍ୱାରା ଏଭଳି କିଛି କର, ତୁମ ଦ୍ୱାରା କିଛି ଭୁଲ ନ ହଉ। ଯଦି କିଛି ପାପ ହେଇଛି, ମୁଁ କହିଲି ନା, ଆଗ ଠିକ ଥିଲା, ପଛକୁ ଠିକ କରିଦିଅ। ମଝିରେ ଯାହା ହେଇଛି ତାହେଲେ କିଛି କିଛି ମାତ୍ରାରେ ଈଶ୍ୱର ତମକୁ ହୁଏତ କ୍ଷମା କରିଦେଇ ପାରନ୍ତି। କାରଣ ଭାଇ ଇଏ ସତ୍ୟ, ଯଦି ପରମାତ୍ମା ତମ ପୁଣ୍ୟର ଫଳ ଦେଇପାରୁଛନ୍ତି, ଭଗବାନ ଯଦି ତମେ କରିଥିବା ପୁଣ୍ୟର ଫଳ ଦଉଛନ୍ତି, ତ ତମ ପାପର ଫଳ ବି ଦେବେ। କିନ୍ତୁ ଯଦି ଜାଣିଗଲା ପରେ ଆଉ ଭୁଲ ନ ହୋଇ ପରମାତ୍ମାଙ୍କୁ ସମର୍ପଣ କରିଦେବ, ସରେଣ୍ଡର କରିଦେବ, ତ କ୍ଷମା ନିଶ୍ଚିତ ଭାବରେ ଭାଇ ମିଳିବ। ଆମେ ଭଗବାନଙ୍କ ଲୋକ ଭାଇ, କେବେ ଦେଖିନଥିବ, କେବେ ଶୁଣି ନଥିବ, ବିନା ଦୋଷରେ ଭାରତ କାହା ଉପରେ ଚଢ଼ଉ କରିଥିବ, ଆକ୍ରମଣ କରିଥିବ, ଶୁଣୁନଥିବ। ଏଇ ଇତିହାସ ଗବା। ବିନା ଦୋଷରେ, ବିନା କାରଣରେ ଆଗେ କାହା ଉପରେ ଭାରତ ଚଢ଼ଉ କରିନି କି ଆକ୍ରମଣ କରିନି। ଆମେ ସେଇ ଦେଶର ସନ୍ତାନ। ଆମ ଦ୍ୱାରା ବିନା ଦୋଷରେ ଭୁଲ କରୁଛୁ ଅନେକ, ବିନା କାରଣରେ ଚଢ଼ଉ କରୁଛୁ। ଆମେ ସବୁବେଳେ ସ୍ୱାର୍ଥ ଆଉ ସ୍ୱାର୍ଥ ପାଇଁ ରହୁଛୁ ଆମେ। ଇଏ ଭାଇ ଗଡ଼ବଡ଼, ଇଏ ଗଲତ ହେ ଭାଇ। କାରଣ ଆଜି ତମକୁ ଈଶ୍ୱର ପାୱାର ଦେଇଛି ବୋଲି ତମ ପାୱାରକୁ ତମେ ଗଲତ ଇସ୍ତେମାଲ କରୁଛ। ମାନ୍ୟବର ଅନେକ ଅଫିସର୍ସ ଅଛନ୍ତି, ମୁଁ ଭିତର କଥା ହିଁ ସତ୍ୟ କହୁଛି। ଆଜି ଯଦି ଈଶ୍ୱର ତମକୁ କଲମର ପାୱାର ଦେଇଛି, ତମେ ଅନେକ ଲୋକଙ୍କ ଜୀବନକୁ ନଷ୍ଟ କରିଦଉଛ। ବି କେୟାରଫୁଲ, ଏଇଟା ନ କର। ଈଶ୍ୱର ତମକୁ ବହୁତ ପାୱାର ଦେଇଛି, ତମେ ବାସ୍ କିଛି ପଇସା ପାଇଁ କିଛି ଲୋକଙ୍କର ବହୁତ ଗୋଟେ ଗଡ଼ବଡ଼ ଭୁଲ କରିଦଉଛ। ଏଇସା ନ କର, ଏଇସା ନ କର, ଏପରି ନ କର। କାହିଁକି ଭାଇ ଜାଣ? ସରକାର ନା ଚାକିରି ଦିଏ କୌଣସି ଗୋଟେ ବଡ଼ ଅଫିସର, ଭଲ ଭଲ କିଏ ପଢିଛି, ବହୁତ ବଡ଼ ପୋଷ୍ଟ ପାଇଗଲା। ସରକାର ମଧ୍ୟ କିଛି ଭଲ ପୋଷ୍ଟ ଜଣକୁ ଦେଲେ, ଭଲ ଚାକିରି କଲା, କୌଣସି ଗୋଟେ ବହୁତ ବଡ଼ ସର୍ଭିସ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଗଲା। ତ ଗଭର୍ଣ୍ଣମେଣ୍ଟ କଣ କରେ, ସରକାର କଣ କରେ, ତାର ରହିବା ପାଇଁ ପ୍ରଥମେ ଭଲ ଘର ଦିଏ। ହଁ, ଯୋଉମାନେ ବଡ଼ ଅଫିସର ଅଛ ଜାଣିଥିବ, ତମ ପାଇଁ ସରକାର ବଢିଆ ଘର ଦିଏ, ହଁ, ଗାଡି ମଧ୍ୟ ଦିଏ, ହଁ, ତମକୁ ସୁରକ୍ଷା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଦିଏ। ହଁ ଭାଇ, ମୁଁ କାହାକୁ ଇଙ୍ଗିତ କରି କହୁନି। ତାକୁ ଗାଡି ବି ଦେଇଥିବ, ରହିବା ପାଇଁ ଘର ଦେଇଛି, ବଡିଗାର୍ଡ ଦେଇଛି, ଘରେ ରୋଷେଇ କରିବା ପାଇଁ ଦେଇଛି। ଏତେ ପରେ ଯଦି ସେ ଭୁଲ କରେ, ତ ସରକାର ତାକୁ ହୁଏତ ସସ୍ପେଣ୍ଡ କରିଦେବେ, ନଚେତ ଡିସମିସ୍ କରିଦେବେ, ନଚେତ ଦଣ୍ଡ ଦେବେ, ଜେଲ ବି ହେଇଯାଏ। ହଁ, ତ ଭାଇ ଏଇ ସତ୍ୟ। ଭଗବାନ ଆମକୁ ବିଶ୍ୱକୁ ପଠେଇଛନ୍ତି, ଈଶ୍ୱର ଆମକୁ ବିଶ୍ୱକୁ ପଠେଇଛନ୍ତି। ଆମକୁ ମଧ୍ୟ ଭାଇ ବହୁତ କିଛି ଈଶ୍ୱର ଦେଇଛନ୍ତି। ତମକୁ ଗାଡ଼ି ଦେଇଛନ୍ତି, ଘୋଡ଼ା ଦେଇଛନ୍ତି, ଚଳିବା ପାଇଁ ଦେଇଛନ୍ତି, ଘରେ ଚାକର ଦେଇଛନ୍ତି, ନୌକର ଦେଇଛନ୍ତି, ଅନେକ ପଇସା ଦେଇଛନ୍ତି, ଅନେକ ଅନେକ ପ୍ରକାର ଗୁଣ ଦେଇଛନ୍ତି। ଯଦି ତମେ ଯାହା ବି ପାଇଛ, ମୁଁ କହେ ନା, ଯିଏ ଦେଇପାରେ ସେ ନେଇ ବି ପାରେ, ଯିଏ ଦେଇ ଜାଣେ ସେ ନେଇ ବି ଜାଣେ। ତେଣୁ ପରମାତ୍ମା ଈଶ୍ୱର ଆମକୁ ପଠେଇଛନ୍ତି ଭାଇ, ଏ ବିଶ୍ୱକୁ ବହୁତ କିଛି ଦେଇଛନ୍ତି। ଯଦି ଆମେ କିଛି ନ କରିବା, ଆମେ ଯଦି ଭୁଲ କରିବା, ଆମ ଦ୍ୱାରା ଯଦି ଗଲତ ହବ, ଆମ ଦ୍ୱାରା ଯଦି କିଛି ଭୁଲ ହେଇଯିବ ଭାଇ, ଆମକୁ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ ନିବେଦନ ଭାଇ ଏତିକି, ସେଥିପାଇଁ ନିବେଦନ ଏତିକି, ପ୍ରଥମେ ତମେ ଚିନ୍ତା କର ଯେ ଆମେ ଇନସାନ, ଆମେ ମଣିଷ ହେଇଛୁ। ମଣିଷର କର୍ତ୍ତବ୍ୟ କଣ, ମଣିଷର କାମ କଣ? ମୁଁ ସବୁ ସତ୍ସଙ୍ଗରେ କହେ, ମଣିଷର କାମ ନୁହଁ ମୁଁ କମେଇବି, ମୁଁ ଖାଇବି, ମୋ ପିଲା ଖାଇବେ, ବାସ୍ ମରିଯିବି, ଇଏ ନୁହଁ। ଏବେ ଯୋଉ ତୋର ପିଲା ପିଲା, ଏବେ ଯୋଉ ତୋର ବର, ଏବେ ଯୋଉ ଘର, ଏବେ ଯୋଉ ମୋର ଶ୍ୱଶୁର, ଇଏ ହଉଛି ଏ ଜନ୍ମର, ଏ ଶରୀରର। ତାପରେ ତୁ ଯିବୁ ତ ସେ ଶ୍ୱଶୁର ତୋତେ ମିଳିବନି କି ସେ ଘର ମିଳିବନି କି ସେ ବର ମିଳିବନି, ଅସମ୍ଭବ। ତୁ କୋଉ ଦେଶରେ କୋଉଠି ଜନ୍ମ ହବୁ ହିସାବ ନଥିବ। ତେଣୁ ଭାଇ, କୋଉ ଜାତିରେ ତୁ ବର୍ତ୍ତମାନ ଅଛୁ, କୋଉ ନାଁରେ ଅଛୁ, କୋଉ ବାପାର ଛୁଆ, କୋଉ ଜାତିର ଛୁଆ, ତାକୁ ଛାଡ଼। ପ୍ରଥମେ ତୁ ମାଖନ ବନିଯା। ପ୍ରଥମେ ଯଦି ତୁ ମାଖନ ବନିଯିବୁ, ମାନ୍ୟବର ଧ୍ୟାନ ଦେନା, କ୍ଷୀର ଭିତରେ ହିଁ ଥାଏ ଘିଅ, କ୍ଷୀର ଭିତରେ ଥାଏ ଘିଅ, କ୍ଷୀର ଭିତରେ ଥାଏ ଘିଅ। କିନ୍ତୁ ଥରେ ଯଦି ସେ ଘିଅ ବାହାରି ଯାଏ, କ୍ଷୀର ଭିତରେ ଥାଏ ଘିଅ, ସେ କ୍ଷୀର ଭିତରେ ଥାଏ, ତା ଦେହରେ ଯଦି ଘିଅ ବାହାରି ଯାଏ ଥରେ, ତାପରେ ହଜାର କୋଶିଶ କର ସେ କ୍ଷୀରରେ ମିଶିବନି। ପରୀକ୍ଷା କରି ଦେଖ। କ୍ଷୀରରୁ ବାହାର କରିଦେଲ ଘିଅ, ଘିଅ ହେଇଗଲା, ତାପରେ ସେ ଘିଅକୁ ମିଶାଅ କ୍ଷୀରରେ, ଅସମ୍ଭବ। ତେଣୁ ମାନ୍ୟବର, ତମେ ପ୍ରଥମେ ମାଖନ ବନିଯାଅ। ତମେ ବର୍ତ୍ତମାନ କୋଉ ଜାତିର, କୋଉ ଦେଶର, କୋଉ ଗ୍ରାମରୁ, କୋଉ ବାପାର ପୁଅ ଏଠି ବସ, ସେକୁ ଛାଡ଼। ଏଠି ମୁଁ ଆସି ସତ୍ସଙ୍ଗକୁ, ଭଗବାନଙ୍କ ଶରଣକୁ ଆସି, ଈଶ୍ୱରଙ୍କ ଚରଣକୁ ଆସି, ତାକି ମୋର ନିଜ ଆଖି ଖୋଲିବା ପାଇଁ। ମୁଁ କିଏ? ମୁଁ ଇନସାନ, ମୁଁ ମଣିଷ। ଆପରେ କୁଆଡ଼େ ଯିବି ନା ମୁଁ ପ୍ରଭୁ ପାଖକୁ ଯିବି। କିନ୍ତୁ ଭାଇ, ଥରେ ମାଖନ ହେଇଯିବ ତ ତମେ କୋଉ ଗାଈର ମାଖନ, କୋଉ ଗାଈର ବଟର କିଏ ପଚାରିବନି। ଥରେ ବଟର ହେଲା ପରେ ଦେଖିଛ କି କାଳି ଗାଈର କି କୋଉ ଗାଈର ବଟର କିଏ ପଚାରିଛି? କେହି ପଚାରିନି, କେବେ ବି ପଚାରିବନି, କେବେ କିଏ ପଚାରିବନି ମାନିବ। ସେଥିପାଇଁ ମୁଁ ସବୁବେଳେ କହେ, ବାରମ୍ବାର ତ ମୁଁ କହେ ଯେ ଆମେ ଦୁନିଆକୁ ଆସୁଛୁ, ତାକୁ ନ ଛାଡ଼। ପ୍ରଥମେ ତମେ ମାଖନ ବନାଅ, ମାଖନ ବନିଲେ ତା କାର୍ଯ୍ୟ ଲାଗିବ। କାରଣ କ୍ଷୀର ବି ଜାଦା ଦିନ ରହିବନି, କ୍ଷୀର ବି ଜାଦା ଦିନ ରହିବନି, ଦହି ବି ବହୁତ ଦିନ ରହିବନି, ଚଲା ବି ବହୁତ ଦିନ ରହିବନି, କିନ୍ତୁ ଗୋଟିଏ ଜିନିଷ ବହୁତ ଦିନ ରହିବ, ଘିଅ। ଏମିତିକି ଅନେକ ଘିଅ ଅଛି ବି ଲୋକଙ୍କର ଯୋଉ ଆଣ୍ଠୁଗଣ୍ଠି ବାତରେ ଘଷାଘଷି କରନ୍ତି, ପୁରାତନ ଘିଅ, 20 ବର୍ଷ, 30 ବର୍ଷ, 40 ବର୍ଷର ଘିଅ ମାଟି ତଳେ ପୋତିକି ରଖନ୍ତି, ସିଏ ବି କାର୍ଯ୍ୟରେ ଲାଗିବ। 30 ବର୍ଷର ଘିଅ, 25 ବର୍ଷର ଘିଅ, ଯୋଉ ଆମର ହାଡ଼ଭଙ୍ଗା ଚିକିତ୍ସାଳୟ ଅଛି, ସେଠି ଦେଖିବ 30-40 ବର୍ଷର ଗୁଆ ଘିଅ ମାଟି ତଳେ ପୋତା ହେଇଥିବ, ସିଏ ବି କାର୍ଯ୍ୟରେ ଲାଗେ। କାରଣ ଘିଅ ଥରେ ବନିଗଲେ ନା, ସେ କୋଉ ଗାଈର ପଚାରେ ଯୋଉ କୋଉ ଗାଈର ଘିଅ ଇଏ, କୋଉ ଗାଈର ବଟର ଇଏ, ଜମା ନୁହଁ। ସେଥିପାଇଁ ଭାଇ, ଆମେ ଭଗବାନଙ୍କ ଲୋକ, ଇନସାନ ହେଇଛୁ, ପ୍ରଭୁ ପାଖକୁ ଆସୁଛୁ, ସତ୍ସଙ୍ଗରେ ବସୁଛୁ, ଆମର କିଛି କିଛି ବୁଝିଲୁଣୁ। ତେଣୁ ପ୍ରଥମେ ତମେ କଣ ଥିଲ ଭୁଲ ଯାଅ, କଣ ହେଇଛ ଭୁଲ ଯାଅ। ତମେ ଗୋଟେ ଚିନ୍ତନ କରିବ, ମୁଁ କିଛି କାଳ ପାଇଁ ଦୁନିଆକୁ କିଛି ଦିନ ପାଇଁ ଆସିଛି ଏବଂ ମାଖନ ବନିକି ହେବି। ଆଉ ଇଏ ସତ୍ୟ ଯେ ଯୁଗେ ଯୁଗେ ଭଗବାନ ନା ସବୁବେଳେ ତୁ ଆଜି କେତିକି ଜପ କଲୁ, ତପ କଲୁ, ବ୍ରତ କଲୁ, ଭଜନ କଲୁ, କୀର୍ତ୍ତନ କଲୁ, ସେ ଡାଏରୀ କରି ରଖୁଛି ଭାଇ, ଶୁଦ୍ଧ ସମିତ ତତେ ଦବ। ଆଜି ଯୋଉ ଏଠି ବସ ଭାଇ, ଅନେକ ଲୋକ ସତ୍ସଙ୍ଗ ପାଇଁ ବେଚେନ। ସତ୍ସଙ୍ଗ କିଛି ଲୋକ ଅଛନ୍ତି ସତ୍ସଙ୍ଗ ପାଇଁ, ଦର୍ଶନ ପାଇଁ ମାନେ ଯାହା କହନ୍ତି ବେଚେନ ହେଇଯାଉଛନ୍ତି। ଏକ ସପ୍ତାହ ବି ଠିକ ମାନେ କେମିତି ପାଉଛି ଜାଣୁନାହାନ୍ତି, ସପ୍ତାହ କେମିତି ହବ ବି ଚାହୁଁଛନ୍ତି, କେମିତି ଶୀଘ୍ର ରବିବାର ହଉ, କେମିତି ଶୀଘ୍ର ରବିବାର ହଉ, ଆମେ ସତ୍ସଙ୍ଗ ଯିବୁ। କାହିଁକି ଭାଇ? ଆର ମୂଳ ରହସ୍ୟ ହଉଛି ଯେ ତା ସହିତ ତମର ସମ୍ପର୍କ ଅଛି, ତା ସହିତ ତମର ସମ୍ପର୍କ ଅଛି। ସେଥିପାଇଁ ଏବୁଠୁ ମଧ୍ୟ କୁହେ ଯେ ତୁମେ ହରିର ଶରଣ ରୁହ, ଭଗବାନଙ୍କ ଶରଣ ରୁହ। ପ୍ରଭୁଙ୍କର ଅନେକ ନାମ, ଈଶ୍ୱରଙ୍କର ଅନେକ ନାମ, ଅନେକ ରୂପ, ଅନେକ ଗୁଣ। ଯୋଉ ପ୍ରଭୁ, ଯୋଉ ରୂପ, ଯୋଉ ଗୁଣକୁ, ଏମିତିକି ମୁଁ କହୁଛି, ତମେ ଯୋଉ ଜାତିର ହୁଅ, ଯୋଉ ଧର୍ମର ହୁଅ, ତମର ଯୋଉ ଇଷ୍ଟ ହୁଅ, ବୁଲାଅ, ତାର ହେଇକି ରୁହ।
ଜୀବନ ପଥ ଏ ଦେହର ରଥେ ବସିଛ